ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଭାଇକୁ ଡାକି ଦଉଛି। ଭାଇ, ଭାଇ, ଆରେ ଏଇ ତ ଭାଇ ଆସିଗଲେଣି।
ଆଜ୍ଞା ନମସ୍କାର।
ଭଗବାନ ବସି ପଡ଼ିବେ। ବାବା, ବାଟରେ କିଛି ଅସୁବିଧା ହେଇଛି ତ?
ନାଇଁ, କିଛି ଅସୁବିଧା ନାହିଁ, ଭଲରେ ଭଲରେ ଆସି ପହଞ୍ଚିଗଲି।
ହେଲେ ଆପଣ ଦୁଇ ଜଣ ଆସିଲେ ହେଲେ।
ହଁ, ଆପଣମାନେ ଭାବୁଥିବେ ମୁଁ ନିଜେ କେମିତି ମୋ ନିଜ ପ୍ରସ୍ତାବ ନେଇ ଆସିଛି। ହଁ, ହେଲେ କ'ଣ କରିବି, ମୋର ଦୁର୍ଭାଗ୍ୟ, ଏତେ ବଡ଼ ଦୁନିଆରେ ମୋ ସାନ ଭାଇ ଛାଡ଼ିଦେଲେ ମୋ ନିଜର ବୋଲି କେହି
ହଁ, କ୍ଷମା କରି ପୁଅ, ଆମେ ନଜାଣି ଏମିତି ପଚାରିଦେଲୁ, ଖରାପ ଭାବିବେନି।
ନାଇଁ ନାଇଁ, ଆପଣମାନେ ସେମିତି ଭାବନ୍ତୁନି। ଆପଣମାନେ ହେଲେ ଆମ ଗୁରୁଜନ। ଆପଣ ଯଦି ଆମକୁ କ୍ଷମା ମାଗିବେ, ତାହେଲେ ଆମର ଅମଙ୍ଗଳ ହବ।
ସତରେ ପୁଅ, କି ସୁନ୍ଦର ତୁମ ଚିନ୍ତାଧାରା।
ସେ ବଦନାମ ବୋଲି ଆଜି
କୋଉ ଜନ୍ମର ତପସ୍ୟାର ଫଳସ୍ୱରୂପ ଏମିତି ସୁନ୍ଦର ବରଟିଏ ଆମ ବର୍ଷାକୁ ମିଳିବାକୁ ଯାଉଛି।
ଆପଣମାନେ ଆଉ ଆପଣଙ୍କ ଭାବି ଜ୍ୱାଇଁକୁ ଏତେ ତାରିଫ କରନ୍ତୁନି। ଆପଣ ଯଥାଶୀଘ୍ର ଭାଉଜଙ୍କୁ ଡାକି ଦିଅନ୍ତୁ, ଆମେ ଦେଖିଲେ ଚାଲିଯିବୁ।
ଚାଲିଯିବେ? କିଛି ନ ଖାଇ ନ ପିଇ ଚାଲିଯିବେ କେମିତି କହିଲେ? ନାଇଁ ନାଇଁ, ଏଇଟା କଣ ଠିକ ହେବ?
ନାଇଁ ଆଜ୍ଞା, ସେପଟେ ଷ୍ଟେସନରେ ବହୁତ କାମ ଅଛି, ଯେମିତି ହେଲେ ବି ଆମକୁ ଶୀଘ୍ର ଯିବାକୁ ପଡ଼ିବ। ଆଉ ତା ଛଡ଼ା ଖାଇବା ପିଇବା ସମୟ କ'ଣ କୁଆଡ଼େ ପଳେଇଛି? ଏବେ ତ ଯିବା ଆସିବା ଏମିତି ଲାଗି ରହିବ।
ସତ ନୁହେଁ ବର୍ଷାକୁ ଡାକିଦବ।
ସିଲିପଡ଼ାଇ ସୁଧା
ତମେ ଏଠି କଥା ହୁଅ, ମୁଁ ବର୍ଷାକୁ ଡାକି ଦଉଛି।
ଶୀଘ୍ର ଶୀଘ୍ର।
ଆଜ୍ଞା ଆଜ୍ଞା।
ମୁଁ ଟିକେ ଦେଖିଲେ ବର୍ଷା ଆସିଲାଣି କି ନାହିଁ, ବର୍ଷା ଦେଖୁଛି ବାହାରିଲାଣି କି ନାହିଁ।
କହୁନି ଡ୍ରେସ୍ ପିନ୍ଧିକି ଆସିଲା, ଶାଢ଼ୀ ପିନ୍ଧିଥିଲା। ଆଉଛି ଦେଖିଲୁ, ହେଲେ ଆଗ ଆଉଛି।
ନମସ୍କାର।
ମୋ ମାମା ୟା ପୋଡ।
ପୋଡ଼ ଆଣୁଛି।
ଏଇ ନିଅନ୍ତୁ, ଚା ନିଅନ୍ତୁ।
ମିଠା। ଏ ସିନଟା ଅଛି ରେ, ଏ ସିନଟା ଚାହିଦା ସିନଟା ଅଛି।
ଭାଇ, ଆରେ ଏଇ ତ ଭାଉଜ ଆସିଗଲେଣି। ତମର ମନ ଇଚ୍ଛା ଯେତେ ଚାହା ପିଇବା କଥା ପିଅ, ଜମାରୁ ଲାଜ କରିବନି, ନହେଲେ ସୁଯୋଗ ନା ହାତ ଛଡ଼ା ହେଇଯିବ।
ତମେ କଣ ଏ ବାହାଘରରେ ରାଜି?
ମୋ ଭାଇ ଭାଉଜ ଯେତେବେଳେ ଆପଣଙ୍କ ଜ୍ୱାଇଁ କରିବାରେ ରାଜି ହେଇଯାଇଛନ୍ତି, ମୋ ରାଜି ହବାରେ ରାଣ କଣ?
ସେ ଯାହା ବି ହଉ ନା କାହିଁକି, ତମକୁ ଦେଖି ସାରିଲା ପରେ ମୁଁ କିନ୍ତୁ ପସନ୍ଦ କରିସାରିଛି।
ଦେଖନ୍ତୁ, ମୋ ବିଷୟରେ ଆପଣ ଜାଣିଛନ୍ତି ଯେ ଆପଣ ମତେ ପସନ୍ଦ କରିସାରିଲେଣି।
ଆରେ ତୁମ ଚାଲିଚଳଣି, ଆଚାର ବ୍ୟବହାର ଜଣା ପଡୁଛି ତମେ ବହୁତ ଭଲ। ହଁ, ତମର ଏ ଆପଣ ଶବ୍ଦଟା ମତେ ଜମାରୁ ଭଲ ଲାଗୁନି। ଆପଣ ନ କହି ମତେ ତମେ ବୋଲି କହିଲେ ମୁଁ ବହୁତ ଖୁସି ହେବି।
ହଉ ହେଲା ବାବା ହେଲା, ଆଜିଠୁ ମୁଁ ତମକୁ ତମେ କହିବି। ଆଚ୍ଛା କହିଲ, ମୁଁ କଣ ତମର ପସନ୍ଦ?
ଆରେ ତମ ଭଳି ଝିଅ ଭାଗ୍ୟରେ ଥିଲେ ମୋର ସୌଭାଗ୍ୟ ଯେ ମୁଁ ତମକୁ ମୋ ସ୍ତ୍ରୀ ରୂପରେ ପାଇବାକୁ ଯାଉଛି। ହେଲେ ବେଳେ ବେଳେ ଇଚ୍ଛା ହୁଏ ବାହା ନ ହୋଇ ସାରା ଜୀବନ ଏମିତି ରହିଯିବାକୁ।
କାହିଁକି?
କାହିଁକି ନା ମୁଁ ଜଣେ ସଚୋଟ ପୋଲିସ ଅଫିସର। ଦିନ ରାତି ଚୋର ବଦମାସଙ୍କ ସହ ମୋର ଲଢ଼େଇ। ଶତ୍ରୁ ସବୁ ସମୟରେ ସୁଯୋଗ ଅପେକ୍ଷାରେ। ଯଦି କୌଣସି ଦିନ କୌଣସି ପରିସ୍ଥିତିରେ ମୋର କିଛି ହେଇଯାଏ।
ଏଇ
ସିଲିପଡ଼ା ଟଟେଇଛି, ଆଉ ଗୋଟେ ସିନ୍ କେମିତି କରିବା।
ଏଇ, ତମେ ସେମିତି କୁହନି। ଘର ସଂସାର ଗଢ଼ିବା ଆଗରୁ ତମେ ଭାଙ୍ଗିଯିବା କଥା ଚିନ୍ତା କରିପାରୁଛ କେମିତି? ତା ଛଡ଼ା ମୋ ଆଗରେ ଏମିତି କଥା କହିବାକୁ ତମକୁ କଣ ଭଲ ଲାଗୁଛି?
ହେଲା ବାବା ହେଲା, ମୋର ଭୁଲ ହେଇଯାଇଛି, ସରି।
ତମ ଭାଗ୍ୟ ସହିତ ମୋ ଭାଗ୍ୟ ଆଜି ମିଶି ଯାଇଛି। ଏ ଶୁଣ, ସ୍ୱାର୍ଥପର ଭାବରେ କୌଣସି କାମ ନିଜେ।
ବର୍ଷା, ହଁ ବର୍ଷା, ଆରେ ତମ ସ୍ୱପ୍ନ କି ମୋ ସ୍ୱପ୍ନ ବି, ବରଂ ଆମ ଦୁଇ ଜଣ ସ୍ୱପ୍ନ ଯାକ ସ୍ୱପ୍ନ ହେଇନାହିଁ, ବରଂ ସତ ହେଇଯାଇଛି।
ଥାଉ ବାବା,